ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୀତଲ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତ ପ୍ରେମ କାହାକୁ କୁହାଯାଏ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଥରେ ରାଧା କୃଷ୍ଣଙ୍କୁ କହିଲେ, ଆପଣ ତ ସୃଷ୍ଟିକର୍ତ୍ତା, ଆପଣଙ୍କ ମାୟା ଜାଲରେ ଏ ସଂସାରକୁ ବାନ୍ଧି ରଖିଛନ୍ତି। ମୁଁ ଯଦି ଆପଣଙ୍କ ପ୍ରେମକୁ ସ୍ୱୀକାର କରିନଥାନ୍ତି, ତାହେଲେ କ'ଣ ମୋ ଉପରେ ଆପଣ ଆପଣଙ୍କ ଶକ୍ତି ପ୍ରୟୋଗ କରିଥାନ୍ତେ? ଶ୍ରୀକୃଷ୍ଣ ରାଧାଙ୍କୁ ଉତ୍ତରରେ କହିଲେ, ବଳ ପ୍ରୟୋଗ କରି ମୁଁ ସିନା ତୁମକୁ ବିବାହ କରିପାରିଥାନ୍ତି, କିନ୍ତୁ ମୁଁ କ'ଣ ତୁମ ମନ ଓ ହୃଦୟ ଭିତରେ ରହିପାରିଥାନ୍ତି? ସତରେ ସାଙ୍ଗମାନେ, ଆମେ ସିନା ବଳ ପ୍ରୟୋଗ କରି କାହା ଶରୀର ଉପରେ ଅଧିକାର ସାବ୍ୟସ୍ତ କରିପାରିବା, କିନ୍ତୁ କାହା ମନ ଉପରେ ନୁହେଁ। ଯେଉଁ ପ୍ରେମ ମନ ଓ ହୃଦୟ ଉପରେ ଅଧିକାର ଜାହିର ନ କରି ଶରୀର ଉପରେ ଅଧିକାର ଜାହିର କରେ, ସେ ପ୍ରେମ ପ୍ରେମ ନୁହେଁ, ସେ ପ୍ରତାରଣାର ରୂପ ହୋଇଥାଏ। ଗୋଟିଏ ପୁଅ ଗୋଟିଏ ଝିଅକୁ ପ୍ରକୃତରେ ଭଲ ପାଉଛି ବୋଲି କେମିତି ଜାଣିବେ? ଯଦି ଗୋଟେ ପୁଅ ଗୋଟେ ଝିଅକୁ କୁହେ, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ପାଇଁ ଜୀବନ ବି ଦେଇପାରେ, ତୁମ ପାଇଁ ମୁଁ ମୋ ମା ବାପା ପରିବାରକୁ ମଧ୍ୟ ଛାଡ଼ି ଦେଇପାରେ, ତାହେଲେ କ'ଣ ସେ ପୁଅ ସେ ଝିଅକୁ ପ୍ରକୃତରେ ଭଲ ପାଏ? ନା ଆଜ୍ଞା, ସେ ପୁଅ ସେ ଝିଅକୁ ପ୍ରକୃତରେ ଭଲ ପାଇପାରେ ନା। କାରଣ ମା ବାପା ଯେଉଁ ପୁଅର ଜୀବନ ସୁରକ୍ଷା ପାଇଁ ଠାକୁରଙ୍କ ପାଖରେ ମିନତି କରନ୍ତି, ସେହି ପୁଅ ମା ବାପାଙ୍କ ମନ କଥା ବୁଝି ନପାରି ଗୋଟେ ଝିଅ ପାଇଁ ନିଜ ଜୀବନକୁ ଶେଷ କରିଦିଏ। ସେ କେବେ ବି କେଉଁ ଝିଅକୁ ବି ଭଲ ପାଇପାରେ ନା। ଯିଏ ଗୋଟେ ଝିଅ ପାଇଁ ମା ବାପାଙ୍କ ଭଲ ପାଇବାକୁ ଭୁଲି ଯାଇପାରେ, ମା ବାପାଙ୍କୁ ଭଲ ପାଇପାରେ ନାହିଁ, ସିଏ ସେ ଝିଅକୁ ସାରା ଜୀବନ ଭଲ ପାଇ ଭଲରେ ରଖିବ ବୋଲି କିଛି ପ୍ରମାଣ ଅଛି? ଝିଅମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁ ପୁଅ ତୁମ ଭଲ ପାଇବା ପାଇଁ ତାର ବାପା ମାଆଙ୍କୁ ଛାଡ଼ିଦିଏ, ସେପରି ପୁଅକୁ କେବେ ବି ଭଲ ପାଆନ୍ତୁ ନାହିଁ। ଯେଉଁ ପୁଅମାନେ ଝିଅମାନଙ୍କୁ ଯେତିକି ଭଲ ପାଆନ୍ତି, ସେତିକି ଭଲ ପାଇବା ତାଙ୍କ ବାପା ମାଆଙ୍କୁ ଦେଉଥିବେ, ସେମିତିକା ପୁଅକୁ ଭଲ ପାଆନ୍ତୁ। ଯେଉଁ ପୁଅମାନେ ଝିଅମାନଙ୍କୁ କହିଥାନ୍ତି ଯେ ମୁଁ ତୁମ ପାଇଁ କିଛି ବି କରିପାରେ, କିନ୍ତୁ ମୁଁ ତୁମ ପାଇଁ ମୋ ଜୀବନ ଦେଇପାରିବିନି କି ମୋ ପରିବାର ଛାଡ଼ିପାରିବିନି, ବରଂ ତୁମକୁ ନିଶ୍ଚୟ ମୋ ପରିବାରର ସଦସ୍ୟ କରିନେବି, ସେହି ପୁଅମାନଙ୍କୁ ଭଲ ପାଆନ୍ତୁ ଏବଂ ଭରସା କରନ୍ତୁ, ଝିଅମାନଙ୍କ ଜୀବନ ସୁଖମୟ ହେବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।